ଓଡ଼ିଶାର ଶାସନ ଓଡ଼ିଶାରୁ ନିୟନ୍ତ୍ରିତ ହେଉନାହିଁ, ଓଡ଼ିଶାରୁ ପରିଚାଳିତ ହେଉନାହିଁ। ଓଡ଼ିଶାର ଶାସନ ଦିଲ୍ଲୀରୁ ନିୟନ୍ତ୍ରିତ ପରିଚାଳିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। କିନ୍ତୁ ସେପଟୁ କଲମା ବ୍ୟାରେଜରୁ ଏତେ ପରିମାଣରେ ପାଣି ଆସୁଛି ଯେ ହୀରାକୁଦ ତାକୁ ଅଟକେଇ ପାରିବ ନାହିଁ। ଏବଂ ବର୍ଷା କମିଥିଲେ ବି, ଯଦିଓ ବର୍ଷା ଦିନେ ଦିନ କମିଛି, ପୁଣି 2 ତାରିଖରୁ ପୁଣି ବର୍ଷା ହେବ, କିନ୍ତୁ ବର୍ଷା କମିଥିଲେ ବି ଯେତେବେଳେ ଉପର ମୁଣ୍ଡରୁ ପାଣି ଆସିବ, ତଳ ମୁଣ୍ଡରେ ବିନା ବର୍ଷାରେ ବି ବନ୍ୟା ହେବ। ଏବଂ ଏଥିପାଇଁ ସରକାରଙ୍କର କୌଣସି ପ୍ରସ୍ତୁତି ନଥିଲା, ନଚେତ୍ 7 ଜଣ ଲୋକ କେମିତି ପ୍ରାଣ ହରାଇଥାନ୍ତେ? ଯେମିତି ଆସାମରେ ଆପଣ ଦେଖୁଛନ୍ତି, ଆସାମରେ ପ୍ରତିବର୍ଷ 200, 250, 300 ଲୋକ ବନ୍ୟାରେ ମରୁଛନ୍ତି। ପ୍ରତିବର୍ଷ ଅମିତ ଶାହା ଯାଉଛନ୍ତି ସେଠି, କହୁଛନ୍ତି ଯେ ଆମେ ବନ୍ୟା ନିୟନ୍ତ୍ରଣ କରିଦେବୁ। ୟାଙ୍କର ମଧ୍ୟ ସେଇ ସମାନ କଥା ଆଜ୍ଞା, ତାଙ୍କର ସରକାର ସମୟରେ ବି ତ ହେଉଥିଲା। ଆଉ ଆପଣ ଯଦି ଯାହା କହିବେ, ଉତ୍ତର ହେଉଛି ଆଜ୍ଞା ବିଜେଡ଼ି ସରକାର ସମୟରେ ବି ହେଉଥିଲା। That mean ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିଆକ୍ଟିଭେଟେଡ଼ CMO ଯାହା କରିବା କଥା ସେଇଆ ହେଉଛି। ତେଣୁ ଗୋଟେ ଡିଆକ୍ଟିଭେଟେଡ଼ CMO ସାରା ରାଜ୍ୟର ପ୍ରଶାସନିକ ଅବସ୍ଥାକୁ ସ୍ଥାଣୁ କରିଦେଇଛି। ଦେଖନ୍ତୁ, ଓଡ଼ିଶାରେ ଯେଉଁ ସରକାର ବର୍ତ୍ତମାନ ପ୍ରତିଷ୍ଠା ହେଲା, ଏ ସରକାର ଆସିଲା ଓଡ଼ିଆ ଅସ୍ମିତାକୁ ନେଇକରି, ଏବଂ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତା ଦିଲ୍ଲୀରେ ନିଲାମ ହେଇଗଲା। ଓଡ଼ିଶାର ଶାସନ ଓଡ଼ିଶାରୁ ନିୟନ୍ତ୍ରିତ ହେଉନାହିଁ, ଓଡ଼ିଶାରୁ ପରିଚାଳିତ ହେଉନାହିଁ। ଓଡ଼ିଶାର ଶାସନ ଦିଲ୍ଲୀରୁ ନିୟନ୍ତ୍ରିତ ପରିଚାଳିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ତେଣୁ ସେ ସବୁ କଥାରେ ମାସରେ ଅତି କମ୍ରେ ସପ୍ତାହରୁ 10 ଦିନ ସେ ଯାଇକରି ଦିଲ୍ଲୀରେ ରହୁଛନ୍ତି। ସବୁ ନିଷ୍ପତ୍ତି ପାଇଁ ଯଦି ଆପଣଙ୍କୁ କେନ୍ଦ୍ରକୁ ଅନେଇବାକୁ ପଡ଼ିବ, ତାହେଲେ ଆପଣ ଓଡ଼ିଶା ପାଇଁ କ'ଣ କାମ କରିବେ ଏବଂ ଓଡ଼ିଆ ଅସ୍ମିତା କେଉଁଠି ରହିବ? ଏବଂ ଓଡ଼ିଶାରେ ଯେତେବେଳେ ପାଖାପାଖି 7 ଲକ୍ଷ ଲୋକ ଜଳ ଘେରରେ ଅଛନ୍ତି ଏବଂ ଅଧା ଓଡ଼ିଶା ଜଳ ଘେରରେ ଅଛି ଏବଂ ପାଣି ଆସି ଚାଲିଛି, ସେପଟେ ଗୋଟେ ନାଟକବାଜି କରୁଛନ୍ତି ଯେ ଛତିଶଗଡ଼ ସହିତ ଆପଣ ଜଳ ବିବାଦର ସମାଧାନ କରିବାକୁ କୁଆଡ଼େ ଯାଇଛନ୍ତି। କିନ୍ତୁ ସେପଟୁ କଲମା ବ୍ୟାରେଜରୁ ଏତେ ପରିମାଣରେ ପାଣି ଆସୁଛି ଯେ ହୀରାକୁଦ ତାକୁ ଅଟକେଇ ପାରିବ ନାହିଁ। ଏବଂ ବର୍ଷା କମିଥିଲେ ବି, ଯଦିଓ ବର୍ଷା ଦିନେ ଦିନ କମିଛି, ପୁଣି 2 ତାରିଖରୁ ପୁଣି ବର୍ଷା ହେବ, କିନ୍ତୁ ବର୍ଷା କମିଥିଲେ ବି ଯେତେବେଳେ ଉପର ମୁଣ୍ଡରୁ ପାଣି ଆସିବ, ତଳ ମୁଣ୍ଡରେ ବିନା ବର୍ଷାରେ ବି ବନ୍ୟା ହେବ। ଏବଂ ଏଥିପାଇଁ ସରକାରଙ୍କର କୌଣସି ପ୍ରସ୍ତୁତି ନଥିଲା, ନଚେତ୍ 7 ଜଣ ଲୋକ କେମିତି ପ୍ରାଣ ହରାଇଥାନ୍ତେ? ଏବଂ ଯେଉଁଭଳିଆ ଚିତ୍ର ଆସୁଛି, ରିଲିଫ୍ ଏବଂ ରିହେବିଲିଟେସନ୍ ସମ୍ପର୍କରେ ଯେଉଁଭଳି ଅଭିଯୋଗ ଆସୁଛି, ସେଇଟା ଏ ସରକାରକୁ ନିନ୍ଦିତ କରିବା କଥା। ସରକାରଙ୍କର କୌଣସି ପ୍ରସ୍ତୁତି ନଥିଲା, ରାଜସ୍ୱ ମନ୍ତ୍ରୀଙ୍କର କୌଣସି ପ୍ରସ୍ତୁତି ନଥିଲା ଏବଂ ମୁଖ୍ୟମନ୍ତ୍ରୀ ତ ମୋତେ ଲାଗୁଛି ଯେ ତାଙ୍କର ରାଜ୍ୟ ଶାସନ ବିଷୟରେ କୌଣସି ଆଗ୍ରହ ବୋଧେ ଆଉ ନାହିଁ। ଭଦ୍ରକର ଅବସ୍ଥା ବଡ଼ ସଙ୍ଗୀନ। ଭଦ୍ରକର ଜିଲ୍ଲାପାଳ ରିଟାୟାର୍ଡ଼ କଲେ ଏଇ 30 ତାରିଖ ଦିନ, ଆଉ ସେଠି ଆଗୁଆ ଜଣଙ୍କୁ ଜିଲ୍ଲାପାଳ କାହାକୁ ଦିଆହେଇନାହିଁ। ନୂଆ ଜିଲ୍ଲାପାଳ ଗଲାବେଳକୁ ସେ ଜାଣୁ ଜାଣୁ ସମସ୍ୟା ଯେ ଆପଣ ଜାଣିଛନ୍ତି ଯେ ଗୋଟେ ବନ୍ୟାଜନିତ ପରିସ୍ଥିତି ସୃଷ୍ଟି ହେବ, ଜୁନ୍ ଜୁଲାଇରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍ରେ ଓଡ଼ିଶାର ଯେଉଁଟା ରେକର୍ଡ଼ ଥିଲା ନବୀନ ପଟ୍ଟନାୟକଙ୍କର, ଆପଣ ତାଙ୍କୁ ଯେତେ ସମାଲୋଚନା କରନ୍ତୁ, ଓଡ଼ିଶାରେ ଦୁଇଟି କାମ ସେ ଲୋକ କରିକିରି ଯାଇଥିଲେ। ଗୋଟେ କାମ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଡିଜାଷ୍ଟର, ଯେକୌଣସି ପ୍ରକାରର ବିପର୍ଯ୍ୟୟ ହେଉ, ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଏଥିପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଥିଲା ସରକାରରେ ଏବଂ ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇକରି ସେମାନେ କାମ କରୁଥିଲେ। ଛାଡ଼ନ୍ତୁ, ସେଇଟା ତ ହେଲା ନାହିଁ। ବର୍ତ୍ତମାନ ତ ଭକ୍ତମାନେ କହୁଛନ୍ତି ଆଜ୍ଞା ତାଙ୍କର ସରକାରରେ ବି ଲୋକ ମରୁଥିଲେ। ଯେମିତି ଆସାମରେ ଆପଣ ଦେଖୁଛନ୍ତି, ଆସାମରେ ପ୍ରତିବର୍ଷ 200, 250, 300 ଲୋକ ବନ୍ୟାରେ ମରୁଛନ୍ତି। ପ୍ରତିବର୍ଷ ଅମିତ ଶାହା ଯାଉଛନ୍ତି ସେଠି, କହୁଛନ୍ତି ଯେ ଆମେ ବନ୍ୟା ନିୟନ୍ତ୍ରଣ କରିଦେବୁ। ୟାଙ୍କର ମଧ୍ୟ ସେଇ ସମାନ କଥା ଆଜ୍ଞା, ତାଙ୍କର ସରକାର ସମୟରେ ବି ତ ହେଉଥିଲା। ଆଉ ଆପଣ ଯଦି ଯାହା କହିବେ, ଉତ୍ତର ହେଉଛି ଆଜ୍ଞା ବିଜେଡ଼ି ସରକାର ସମୟରେ ବି ହେଉଥିଲା। କେତେବେଳେ କହିଦେଇପାରନ୍ତି ଯେ ଆଜ୍ଞା ବିଜେଡ଼ି ସରକାର କିଛି କରିନଥିଲା, କହିଦେବେ କାରଣ ଏମାନଙ୍କ ନିଜସ୍ୱ ବିଫଳତାର ଗୋଟେ ମାତ୍ର ଶ୍ରେୟ ହେଉଛି ଯେ ପୁରୁଣା ସରକାରକୁ ଗାଳି ଦେଇକରି ବଞ୍ଚିବା। କିନ୍ତୁ ଯେଉଁଭଳି ଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ସଙ୍ଗୀନ ସ୍ଥିତି ହେଇଛି, ତାକୁ ସମ୍ଭାଳିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି ଏମାନେ। କାରଣ ଲୋକ ବିଲକୁଲ ଆପଣ ଗୁଡ଼ାଏ ଜାଗା ଅଛି ଯେଉଁଟା ପାଣି ଘେରରେ ଅଛି, ସେ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିବା ଅବସ୍ଥାରେ ନାହିଁ, ବୋଟ୍ ଚାଲୁନାହିଁ। ସରକାରୀ ବୋଟ୍ ଗୁଡ଼ିକ ଯେଉଁ ଉଠିଛି, ରିଲିଫ୍ ବୋଟ୍ ଗୁଡ଼ିକ, ଅଧାରୁ ଅଧିକ ରିଲିଫ୍ ବୋଟ୍ ଯେଉଁଟା ଜୁନ୍ ମାସ ସୁଦ୍ଧା ତାକୁ ସଜଡ଼ା ଯାଏ, ତାର ଗୋଟେ ଅଡ଼ିଟ୍ ହୁଏ, ସେ କାମ ଏମାନେ କରିନାହାନ୍ତି। ବନ୍ଧ ଗୁଡ଼ିକର ଅଡ଼ିଟ୍ ହେଇନାହିଁ, ଯାହାଫଳରେ ଅନେକ ଗୁଡ଼ିଏ ବନ୍ଧ ଭାଙ୍ଗି ଯାଇଛି, ଘାଇ ସୃଷ୍ଟି ହେଇଛି। ତେଣୁ ଯେଉଁଟା ବନ୍ୟା ପାଇଁ ଯେଉଁ ଅଡ଼ିଟ୍ ହେବା କଥା, ସେ ଅଡ଼ିଟ୍ ହେଇନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୟ ନାହିଁ, ରାଜସ୍ୱ ମନ୍ତ୍ରୀଙ୍କର ସମୟ ନାହିଁ, ଦଳୀୟ ଅନ୍ତର୍କନ୍ଦଳରେ ଏତେ ସମୟ ଯାଉଛି ଯେ ପ୍ରଶାସନ ସରକାର ଚଳାଇବା ପାଇଁ ନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ଅଛି, ନା ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ସମୟ ଅଛି। ରାଜସ୍ୱ ମନ୍ତ୍ରୀ ବେଚାରା, ସିଏ ତ ତାଙ୍କ ଦଳର ବିଧାୟକଙ୍କୁ ସାମ୍ନା କରିକି ତାଙ୍କର ଦିନ ଗଲା, ସେ କେତେ କଥା କରିବେ? ଏବଂ ଯେତେ ଏ ମନ୍ତ୍ରିମଣ୍ଡଳରେ ଯେତେ ମନ୍ତ୍ରୀ ଅଛନ୍ତି, ଏକମାତ୍ର ସାମାନ୍ୟ ସେନ୍ସିବିଲିଟି ଥିବା ମନ୍ତ୍ରୀ ହେଉଛନ୍ତି ସୁରେଶ ପୂଜାରୀ। କିନ୍ତୁ ସେ କରିବେ କ'ଣ? ତାଙ୍କ ହାତରେ ଅଛି କ'ଣ? ମାନେ ଉପମୁଖ୍ୟମନ୍ତ୍ରୀ କରିବେ କ'ଣ? ଉପମୁଖ୍ୟମନ୍ତ୍ରୀ ତ ନିଜେ ବର୍ତ୍ତମାନ ତାଙ୍କ ଚୌକିଟି ଚାଲିଯିବ ସେ ଅବସ୍ଥାରେ ସେ ଅଛନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ ଯଦିଓ ଅଭିଜ୍ଞ ମନ୍ତ୍ରୀ, କିନ୍ତୁ ଅଭିଜ୍ଞ ମନ୍ତ୍ରୀ ହେଲେ ବି ତ ରଜା ନା। ରଜାମାନଙ୍କର କାମ କ'ଣ ଥାଏ? ରଜାମାନେ ଯେତେ ମନ୍ତ୍ରୀ ହେଲେ ବି ସେମାନଙ୍କର ଦକ୍ଷତା ସବୁବେଳେ ସନ୍ଦେହ ଘେରରେ ଥାଏ। ଏବଂ ଅନେକ ସମୟରେ ଆପଣ ଦେଖୁଥିବେ, କେଭି ସିଂହଦେଓ ଏଇ ମନ୍ତ୍ରିମଣ୍ଡଳରେ ତାଙ୍କର ପରଫର୍ମାନ୍ସକୁ ନେଇକରି ଯେତିକି ସେ ଚର୍ଚ୍ଚାରେ ରହୁଛନ୍ତି, ତାଠୁ ଅଧିକ ଗୁଡ଼ାଏ ବକ୍ତବ୍ୟ ଦେଉଛନ୍ତି, ଯେଉଁ ବକ୍ତବ୍ୟର କିଛି ମାନେ ମୁଣ୍ଡ ଗଣ୍ଡି କିଛି ଜଣାପଡ଼ୁନାହିଁ। ସେଥିପାଇଁ ସେ ଅଧିକ ବିବାଦୀୟ ହେଉଛନ୍ତି। ଅବଶ୍ୟ ଏ କାମ ତ ଶିକ୍ଷାମନ୍ତ୍ରୀ, ଏ କାମ ତ କୃଷି ମନ୍ତ୍ରୀଙ୍କର ନୁହଁ, ଏ କାମ ହେଉଛି ରାଜସ୍ୱ ମନ୍ତ୍ରୀଙ୍କର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ସୁରେଶ ପୂଜାରୀଙ୍କର କାମ ଏଇଟା। କିନ୍ତୁ ମୂଳତଃ ୟାର ସବୁଯାକ ଦାୟିତ୍ୱ କାହାର? ମୁଖ୍ୟମନ୍ତ୍ରୀଙ୍କର। ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ହେଉଛି ଓଡ଼ିଶା ସରକାରର ସବୁଠୁ ନିଷ୍କ୍ରିୟ କାର୍ଯ୍ୟାଳୟ। ଦୁର୍ଭାଗ୍ୟକ୍ରମେ କଥା କହିବାକୁ ପଡ଼ୁଛି ଯେ ଗଲା 2 ବର୍ଷ ହେଲାଣି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏକ ପ୍ରକାର ସ୍ଥାଣୁ ଅବସ୍ଥାରେ ଅଛି। ସେ କାର୍ଯ୍ୟାଳୟରେ କିଏ ଅଛି ବି ଜଣାପଡ଼ୁନାହିଁ। ଅନେକ ଲୋକ ତ କହୁଛନ୍ତି, ଆଜ୍ଞା, ସବୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଗଲେ ଅନେକ ସମୟରେ ଲାଗୁଛି ଏତେ ମାନେ ସାଇଲେନ୍ସ ଅଛି ଯେ ସେଠି କିଏ ଅଛନ୍ତି କି ନାହିଁ ଜଣାପଡ଼ୁନାହିଁ। That mean ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିଆକ୍ଟିଭେଟେଡ଼ CMO ଯାହା କରିବା କଥା ସେଇଆ ହେଉଛି। ତେଣୁ ଗୋଟେ ଡିଆକ୍ଟିଭେଟେଡ଼ CMO ସାରା ରାଜ୍ୟର ପ୍ରଶାସନିକ ଅବସ୍ଥାକୁ ସ୍ଥାଣୁ କରିଦେଇଛି।